ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍‌କେ ଆପଣମାନଙ୍କୁ ସ୍ୱାଗତ କରୁଛେ ଫ୍ରେଣ୍ଡସ୍ ମାନେ। ଆଶା କରୁଛେ ଆପଣମାନେ ବହୁତ ବଢ଼ିଆ ଭଲ ଭାବେ ବି ଥିବେ। ତ ଆମେ ଦେଖୁନ୍ ଫ୍ରେଶ୍ ହେଇଗଲୁନ ସମସ୍ତେ, ଆଉ ଲିସା ଫ୍ରେଶ୍ ହଉଛି। ତ ଏଛେନକା ଯିମା ଟିଫିନ୍ ଖାଇ, ଯେନ୍ଟାକି ଟାଇମ୍ ହେଇଗଲାନ 8 ବାଜିକିରି 45 ମିନିଟ୍ ହେଇଗଲାନ। ଖାଏମା ଯାଉ, ଆଉ କାଣା କାଣା ଖାଏମା ଯେ ଦେଖମା। ତ ଆପଣମାନେ ପ୍ଲିଜ୍ କଣ୍ଟିନ୍ୟୁ ଥାଉନ୍। ଆଜି ତ ଏକ୍ଜାମ୍ ଅଛେ, ସବୁଆଡ଼େ ବୁଲାବୁଲି ବି ଟିକେ କର୍ମା। ଫ୍ରେଣ୍ଡସ୍ ମାନେ, ଟିଫିନ୍ ତ କରିଯିମା, ଆପଣମାନଙ୍କୁ ଅନୁରୋଧ କରୁଛେଁ, ଆଜି ଲିସାକେ ବହୁତ ସାରା ବ୍ଲେସିଂ ଦଉନ୍ ସମସ୍ତେ। ଆପଣମାନଙ୍କର ବ୍ଲେସିଂ ଆଜି ଟିକେ ବି ଚମତ୍କାର ଦେଖେଇପାରେ, ଆଉ ତାର ଏକ୍ଜାମଟା କେନ୍ତା କରି ଭଲ ଭାବେ ହେଇଯାଉ। ତ ଯାଉ, ଆଜ୍ଞାଙ୍କର କଲ୍ ଆସିଗଲାନ କେନୁ ଦେଖମା। ଆଜ୍ଞା ଯାଇଛନ୍ ଲିସାର କାଣା ଗୋଟେ ଜେରକ୍ସ କରି ଯାଇଛନ୍। ତ ଯିମା ଇହାଚିନକା ଟିକେ ନାସ୍ତା ପତ୍ର କରି ଆସ୍ମା, ତାପରେ ବାହାରମା ଫେରି। ମୁଇଁ ଡାକି ଦେସି, ବାହାରେ ଯାଇଛନ୍ କେନେ। କେନ୍ ଆଡ଼େ ଗଲେ ଗୋ? ଚାଲୁନ୍ ଯିମା ଫ୍ରେଣ୍ଡସ୍ ମାନେ, ଭୁବନେଶ୍ୱରର ଷ୍ଟଲ୍ ନିକେ ଇହାଚିନିକା ଟିଫିନ୍ କର୍ମା। ତ ଇ ଜାଗାରେ ଆମେ କନଫ୍ୟୁଜ୍ ହଉଛୁ କି ରାଇଟ୍ ଯିମା ନା ଲେଫ୍ଟ ଯିମା। ଆଜ୍ଞା ଇସାରା କରୁଛନ୍, ଦେଖିପାରୁଥିବେ, ମାନେ ଦୁହି ଆଡ଼େ ଲାଗିଛେ ଷ୍ଟଲ୍ ମାନେ। ଆଉ ମେଘୁଆ ପାଗ କରିଦେଇଛେ, ପାଣି ଗୋଟେ ଗୋଟେ ଟୋପା ବି ପଡୁଛେ। ତାରପରେ ଫାଇନାଲ୍ ଡିସିଜନ୍ ହେଇଗଲା ଲେଫ୍ଟ ସାଇଡ଼୍ ଯିମା। ତ ଫ୍ରେଣ୍ଡସ୍ ମାନେ, ଏଇ ଜାଗାରେ କହି ରଖୁଛେ, ପ୍ରଥମାଷ୍ଟମୀ ଦିନ ପହଞ୍ଚୁଛେ ମୋର୍ ଭିଡ଼ିଓଟା, ତ ଆପଣମାନଙ୍କୁ ପ୍ରଥମାଷ୍ଟମୀର ଢେର ସାରା ଅଭିନନ୍ଦନ। ଆଉ ପ୍ରଥମାଷ୍ଟମୀର ଭିଡ଼ିଓଟା ଆପଣମାନେ ବୁଧବାର ଦିନ ପାଇପାରବେ। ଏଇଟା ଲେଟ୍ ପୋଷ୍ଟ କରୁଛେ, କାଁ କରି ଦେଖୁନ୍, ଆଉ ମାନେ ସୋମବାର ଦିନ 12 ବଜେ ଆସିକି ନା ରୋଷେଇବାସ କରିକିରି ସିଧା ଶୋଇଲୁ ଯେ ଇଭିନିଂ ତକ୍, ଆଉ ବିଲକୁଲ ଏଡ଼ିଟ୍ ଆଉ ଭଏସ୍ ଓଭର କିଛି ବି ନା ଦେଇ। ଫାଇନାଲି ଆସିକିରି ଆମେ ପହଞ୍ଚିଗଲୁ ଇଟଲି ଠେଲା ନିକି। ଇଟଲିଟା ଭଲ୍ ଲାଗ୍ସି ସକାଲୁ ସକାଲୁ, କିନ୍ତୁ ଇଟଲି ଦେଖମା ତାଙ୍କର କେନ୍ତା ଅଛି ଯେ ଇଟଲି ତ ଭଲ୍ ଅଛି, କିନ୍ତୁ ଇନୁ ନା ଚଟନି ଗୁଟେ ଦଉଛନ୍, ଖାଲି ଚଣା ତରକାରୀ। ସେଟା ପୁରୀରେ ବି ଦଉଛନ୍, ବରାରେ ବି ଦଉଛନ୍, ଆଉ ଆମର ଆଡ଼େ ଦୁଇଟା ତିନିଟା ଚଟନି ଦେସନ୍। ପିଅ, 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 ପି। ଗରମ ଅଛି। ପୁରା ହାୱା ଦଉଛେ ମସ୍ତ। କେତେ ହାୱା ଦଉଛେ ଦେଖ। ସୁର୍ ସୁର୍ କିନା ପିଇ ଦଉଛନ୍ ରେ ବସତ ପତି। ଇଆଡ଼େ ଲିସା ବି ପିଇ ଦଉଛେ ଦେଖ। ମାନେ ଥଣ୍ଡା ଥଣ୍ଡା ପାଗେ ମସ୍ତ ମସ୍ତ ଚାହା ପିଉଛନ୍ ମାନେ, ମତେ ନା ଦେବାର୍ ନା ରେ। କେନ୍ତା ପେକ୍ ପେକ୍ ଅଛ। ଦେଖ, ଦେଖ, ଆମେ ଫେର୍ ହିଆଡ଼କେ ଯିମୁ। ଆମର୍ ଘର୍ ଇହାଚିନ୍ ହିଆଡ଼େ ଅଛି। ପିଅ, ପିଅ, ଚା ପିଇ ସାର, ଫେର୍ ଯିମା ଘରକେ। ଆମର ନିଶା କେନୁ ପଢୁଛେ ଦେଖ, ସେଇ ଦେଖ ନିଶା। ନିଶା କେତେ ଦୂରେ ଥାଇକିରି ପାଠ ପଢୁଛେ, ତା ରୋଡ ଉପରେ ବସିକିରି ପାଠ ପଢୁଛେ। ଆଉ ଆମେ ଯିମୁ ପରୀକ୍ଷା ସେଣ୍ଟର ନିକେ, 12 ବଜେକେ ବାହାରମୁ, ତ ଟାଇମ୍ ଆସିନିକା 10ଟା ହେଇଛେ। ହୋଟେଲ ରୁମ୍‌ରେ ଯାଇକିରି ବସିକିରି ବୋରିଂ ଯାହା ହଉଥିବୁ ନା, ମଝା ରାସ୍ତାରେ ତ ନା ବସି, ମାନେ ଭୁବନେଶ୍ୱର ରୋଡ ସାଇଡ଼୍‌ରେ ବସିକିରି ଆମେ କରୁଛୁ ଇନେ ଚିଲ୍। ଆଉ ବଢ଼ିଆ ମେଘୁଆ ମେଘୁଆ ପାଗ କରିଛେ, ଖରା ବିଲକୁଲ ବି ନା କରବାର୍। ଆମର ଆଡ଼େ କେନ୍ତା ପାଗ କରିଛେ ସମସ୍ତେ କହବ। ଆମର ନିଶା 5 ବଜେ ଉଠିକିରି ତାର ପଢ଼ାପଢ଼ି କାମ ଚାଲିଛି। ଟାଇମ୍ ହେଲା 11ଟା, ଆମେ ଚାଲଲୁ ଇହାଚିନକା ଏକ୍ଜାମ ସେଣ୍ଟର ନିକେ। ତ ଯାଉଁ ଯିମା ଫ୍ରେଣ୍ଡସ୍ ମାନେ କିଟ୍ କଲେଜରେ। ଆଉ ହେଲା କି? ଚલો।
ଚାବିଟା ଧର।
ଦିଅ।
Next bus stop is
Master Canteen.
Information for Mo Bus commuters. Keep your belongings in your car. ନିଜ ଜିନିଷକୁ ନିଜ ହେଫାଜତରେ ରଖନ୍ତୁ ଏବଂ ଚୋର ଓ ପକେଟମାରଙ୍କ ଠାରୁ ସାବଧାନ ରୁହନ୍ତୁ।
ପରବର୍ତ୍ତୀ ବସ୍ ଷ୍ଟପ୍
Satyanagar. This bus stop is
Satyanagar. ବର୍ତ୍ତମାନ ବସ୍ ଷ୍ଟପ୍
Satyanagar.
ଫାଇନାଲି ଆମେ କିଟ୍ କଲେଜକେ ଏଣ୍ଟ୍ରି କରୁଛୁ ଫ୍ରେଣ୍ଡସ୍ ମାନେ। କିଟ୍ କଲେଜର 16 ନମ୍ବର କ୍ୟାମ୍ପସ୍ ହେ କଲେଜଟା। ତ ଆଉ ଗୋଟେ ସାଇଡ଼୍ର ହେଲାନ, ତାର ହର ଏକ କ୍ୟାମ୍ପସ୍ ଏକ ବାଇ ଏକ ହେଇକରି ଲାଇନ୍ ହେଇକରି ଥିଲା। ଏଇଟା ହେଉଛି 16 ନମ୍ବର କ୍ୟାମ୍ପସ୍, ଯେନୁ କି ପରୀକ୍ଷା ସେଣ୍ଟରଟା ଲିସା ଘରର ଥିଲା। ତ କ୍ୟାମ୍ପସ୍ ଖୋଜି ଖୋଜି ନା ଆମକୁ ପହଞ୍ଚିବାର୍କେ ପଡ଼ିଥିଲା ପୁରା 40 ମିନିଟ୍ ତକ୍। ତ ଭାବି ଦେଖୁନ୍, ହେଥିଲାଗି ଆମେ 11ଟାରୁ ଯାଇକରି ପହଞ୍ଚି ଯାଇଥିଲୁ ନ, ଆଉ ଏଇଟା 12ଟା ସୁଦ୍ଧା ଆମେ ପହଞ୍ଚି ଯାଇଥିଲୁ। କ୍ୟାମ୍ପସ୍ ଖୋଜି ଖୋଜିକରି ଏଇଟା ବି ଆମକୁ ଟାଇମ୍ ଲାଗିଗଲା। ଫାଇନାଲି ଏଇଟା ଲିସା ଢୁକୁଛେ। ବହୁତ ସାରା ଛୁଆ ଯାଇଥିଲେ ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର ସବୁଆଡ଼ୁ। ତ ସୋନପୁରର ଝିଅ ସାଙ୍ଗେ ଆମର ଝିଅର ବି ଭେଟ ହେଇଗଲା। ସେ କରୁଥିଲେ +2 ସାଇନ୍ସ, ଆଉ ସାଇନ୍ସର ଏକ୍ଜାମ୍ ଦେଖୁନ୍ ସେ ଛାଡ଼ିକିରି ସିଧା ଦେଇଯାଇଛନ୍ କ୍ଲାଟ୍ ଏକ୍ଜାମ୍। ଏଇଟା ହେଉଛି କ୍ଲାଟ୍ ଏକ୍ଜାମ୍, ଯେନ୍ଟାକି NLU, national ଲ ୟୁନିଭର୍ସିଟିର ଏ। ତ ଦେଖୁନ୍, ଏଇଟା ସେମାନେ ଖାଇ ଯାଇ ନା ପାରିଲେ, କ୍ୟାଣ୍ଟିନ୍ ବନ୍ଦ ଥିଲା, ତ ସେମାନେ ରୁଟି ଆଉ ଆଳୁ ଭଜା ଧରିଥିଲେ। ଯାହା ହଉ, ବହୁତ ସାରା ଧନ୍ୟବାଦ ସେ ସାର୍ଙ୍କୁ। ଆଉ ସେ ସାର୍ ମାନେ ମାଷ୍ଟର ହାଇସ୍କୁଲର, ଆଉ ତାଙ୍କର ଝିଅ ଏଇଟା ବହୁତ ମିଶିଗଲେ, ଆଉ ଲେକିନ୍ ଅଲଗା ଅଲଗା କ୍ଲାସ୍ରେ ତାଙ୍କର ପଡ଼ିଥିଲା ଏକ୍ଜାମ୍ ସେଣ୍ଟର। ତ ଇନୁ ଖାଇକିରି ଦୁଇ ଛୁଆ ଇହାଚିନିକା ଯିବେ। ତାଙ୍କର ଟୋଟାଲ୍ ଜିନିଷ ସବୁ ତ ବାହାରେ ରହବା, ଖାଲି ପାଣି ବୋଟଲ ଆଉ ତାଙ୍କର ଯେନ୍ଟା ପରୀକ୍ଷାର ଅଛି ତାଙ୍କର I card, ସେଟା ହିଁ ଖାଲି ଧରିକିରି ଯିବେ। ବହୁତ ଛୁଆ ଯାଇଥିଲେ, ବହୁତ ଆଡ଼ଭୋକେଟ୍, ଲୟର୍, ଏନ୍ତା ବଡ଼ ବଡ଼ ଜଜ୍ ସମସ୍ତେ ହେନ୍ତା ଛୁଆମାନେ ବେଶୀ ଯାଇଥିଲେ ଫ୍ରେଣ୍ଡସ୍ ମାନେ। ହେଥିଲାଗି ଆମର ଛୁଆମାନେ ଦେଖିକିରି ସେମାନଙ୍କୁ ନର୍ଭସ୍ ହେଇଯାଉଥିଲେ କି ଆମେ ପାରମୁ କି ନାଇଁ ବୋଲି। ଯାହାର ଘରେ ନା ଏନ୍ତା ଯେନ୍ମାନେ ଲୟର୍, ଆଡ଼ଭୋକେଟ୍ ଏନ୍ତା ଅଛନ୍, ସେମାନଙ୍କର ପ୍ରାକ୍ଟିସ୍ ହେଇଯାଇଥିସି, ଆମର ତ କେହି ନାଇଁନ। ତାପରେ ଆମେ ଛୁଆକେ ଢୁକେଇକିରି ସିଧା ଖାଇ ପଲେଇଆଲୁ। ପାଖର ଯେନ୍ ହୋଟେଲଟେ ଥିଲା, ଛୋଟିଆ ହୋଟେଲଟେ, ସେନୁ ଭାତ, ଡାଲି, ତରକାରୀ ଆଉ ଭଜା ଆଉ ଖଟା, ତ ଜାନିଥିବେ ମିଠା ଖଟା ସେନୁ ଦେସନ୍। ଏଇଟା ଖାଇକିରି ସିଧା ଫେର୍ ଇହାଚିନିକା ଯିମା ଆମେ କିଟ୍ କଲେଜକେ। କିଟ୍ କଲେଜର କ୍ୟାମ୍ପସ୍କେ ଯାଇକିରି ଇନୁ ସବୁ ପ୍ୟାରେଣ୍ଟସ୍ କେନ୍ତା ଜୁଗିଥିଲୁ ଦେଖୁନ୍, ବହୁତ ଶହ ଶହ ମାନେ ପ୍ୟାରେଣ୍ଟସ୍ ଆସିକରି ଜୁଗିଥିଲେ। ଫାଇନାଲି ଏକ୍ଜାମଟା ସରିଲା, 4ଟା 10 ହେଇଥିଲା ଏଇଟା। ଆଉ ସମସ୍ତେ ୱେଟ୍ କରିଛନ୍ ନିଜ ନିଜ ଛୁଆମାନଙ୍କର ମାନେ ଏକ୍ସାଇଟମେଣ୍ଟ ଦେଖବାର୍ ଲାଗି, ପରୀକ୍ଷା କେନ୍ତା ହେଇଛି ଜାଣବାର୍ ଲାଗି। କେତେ ସାରା ଛୁଆ ଦେଖୁନ୍, ସମସ୍ତଙ୍କର ଭଲ୍ ହେଇଥାଉ ଆଶା କରୁଛେଁ। ଆଉ ଗୋଟା 1 ଲାଖ ଛୁଆମାନେ ଏକ୍ଜାମ୍ ଦେଇଛନ୍, ତାର୍ ଭିତରୁ 5000 ଛୁଆ ଓନ୍ଲି ତାର୍ ମାନେ ସିଲେକ୍ଟେଡ଼ ହେବେ। ଭାବି ଦେଖୁନ୍ କେତେ ଇମ୍ପୋର୍ଟାଣ୍ଟ ପରୀକ୍ଷା ହେଇଛେ। ଆଉ ସବୁଥିରୁ ହାଇଏଷ୍ଟ ତାର୍ ମାନେ ଏଥିରେ ଫର୍ମ ଫିଲ୍ଅପ୍ର ଖର୍ଚ୍ଚା ବି ଲାଗୁଛେ ଫ୍ରେଣ୍ଡସ୍ ମାନେ, ଯେନ୍ଟାକି 4000 ଟଙ୍କା ଲାଗିଯାଇଛେ ଦେଖୁନ୍। ବାକିଥିରେ ତ ଯେନ୍ଥିରେ ଏଣ୍ଟ୍ରାନ୍ସ ଦେସନ୍ 600 700 ଲାଗ୍ସି। ଏଇଟା କେତେ ଇମ୍ପୋର୍ଟାଣ୍ଟ ହେଇଥିବା। ତ ଏନ୍ତାଟା ଗୋଟେ ବାଛିଛେ ଏଇ ଲାଇନ୍ ଲିସା, ଦେଖମା। ତ ଛୁଆମାନଙ୍କର ଏକ୍ସାଇଟେଡ଼ ଦେଖୁଁ। ଆମେ ବି ଆମର ଛୁଆକେ ଚାତକ ଭଲିଆ ଚାହିଁଛୁ କେତେବେଲେ ଆସ୍ବା ବୋଲିକିରି। ଆଉ ସେ ଆଜ୍ଞା ବି ଆମର ପାଖେ ଥିଲେ। ତ ସବୁ ଛୁଆମାନେ ଖୁସି ହେଉଥିଲେ କି ପରୀକ୍ଷାଟା ଟିକେ ମାନେ ଇଜି ପଡ଼ିଥିଲା ବୋଲିକିରି। ଲିସା ବି କହିଲା ଆଉ ଇଜି ପଡ଼ିଥିଲା ଆଉ ଭଲ୍ ହେଇଛେ ବୋଲିକିରି। ଦେଖୁନ୍, ଏଇଟା ମାଇନସ୍ ମାର୍କିଂ ଯେହେତୁ ନା, ଯେନ୍ଟା ଡାଉଟ୍ ହଉଥିବା ସେଟା ଛାଡ଼ି ନେବାଟା ଭଲ୍ ଏ। ତ 8-10 ମାର୍କ ତ ଲିସା ବି ଛାଡ଼ିଛେ, ଅବଭିୟସଲି ସବୁ ଛୁଆ ହେନ୍ତା ଛାଡ଼ିଥିବେ। ଆଉ ଯେନ୍ମାନେ ପହଲା ପହଲା ଏଟା କ୍ଲାଟ୍ ଦେଇଛନ୍, ଏଇଟା ଗୋଟେ ପ୍ରାକ୍ଟିସ୍ ହେ ବୋଲି ଜାନବେ। ବହୁତ ଛୁଆ ଆଇଥିଲେ ଇନକେ ପ୍ରାକ୍ଟିସ୍ କରବାର୍ ଲାଗି ଓନ୍ଲି। ଭାବି ଦେଖୁନ୍, ନିଜ ନିଜର ଏକ୍ଜାମ୍ ଛାଡ଼ିକରି କିଏ କିଏ ତ ୱାନ୍ ଇୟର୍ ଲେଖା ଡ୍ରପ୍ ବି କରିଛନ୍। ତ କ୍ଲାଟ୍ ଏକ୍ଜାମ୍ ଏତେ ଇଜି ନୁହେଁ, ଯେନ୍ମାନେ ଜାଣିଥିବ, ଦେଇଥିବ ଯେନ୍ମାନେ ଜାଣିଥିବ। ଆଉ ଆମର ତ ଫ୍ୟାମିଲି ଭିତରେ ଏଇଟା ପହଲା ଇଏ ଦେଉଛି, କେହି ବି ତାକେ ହେଲ୍ପ କରବାର୍ ଲାଗି ନାଇଁ ଥାଇ, ସେ ନିଜେ ନିଜେ ସବୁ ପ୍ରିପାରେସନ୍ କରିଛେ ଫ୍ରେଣ୍ଡସ୍ ମାନେ। ଆଶା କରୁଛେ ଆପଣମାନଙ୍କର ଆଶୀର୍ବାଦ ରହିଥାଉ, ଭଗବାନଙ୍କର ଆଶୀର୍ବାଦ ରହିଥାଉ। ଏଥିରେ ନାଇଁ ପାଇଲେ ବି ନା 100% ସିଓର ନୁହେଁ ଆଉ ଯେ ଏଥିରେ ପାଇଯିବା ବୋଲିକିରି। ଦେଖୁନ୍, ଏଇଟା ଗୋଟେ ପ୍ରାକ୍ଟିସ୍, କେନ୍ ଟାଇପ୍ର ଏକ୍ଜାମ୍ ତାର ମାନେ ପଡ଼୍ସି, କେନ୍ ଟାଇପ୍ର କ୍ୱେଶ୍ଚନ୍ ତାର ମାନେ ହେସି ବୋଲିକିରି। ତାର୍ ପରେ ପରେ ମେ ମାସ ବି କାଣା ତାର ପ୍ରିପାରେସନ୍ ଅଛି। ଏଇଟା ନ୍ୟାସନାଲ୍ ଲେବୁଲ୍ର ହେଲା ନା, ସେଟା ହେଉଛି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଲେବୁଲ୍ର ଏ। ତ ସେଟା ବି ପ୍ରାକ୍ଟିସ୍ କରୁଥିବାର କଥା ଛୁଆମାନେ। ତ ଇନୁ ନା ସମସ୍ତେ ଆମେ ୱେଷ୍ଟଇଣ୍ଡିଜ୍ ପିଲାମାନେ ଯେହେତୁ କିଟ୍ କଲେଜରେ ପଢ଼ୁଛନ୍, ସେମାନଙ୍କୁ ଦେଖିକିରି ଆମେ ହସୁଥିଲୁ। ଆଉ ଛୁଆମାନେ ବି ବହୁତ ଜୋର ହସୁଥିଲେ, କେନ୍ତା କେନ୍ତା ମାନେ ଅଲଗା ଅଲଗା ଟାଇପ୍ର ସେମାନେ ଦେଖାଯାଉସନ୍, ତାଙ୍କର ଭାଷା ବି ଅଲଗା। ତ ଏଇଟା ଲିସା ତାର ଚାଲିଛେ, ସବୁ ଛୁଆଙ୍କର ଡିସ୍କସନ୍ ଚାଲିଛି କେନ୍ତା ହେଇଛି, କାଣା ହେଇଛି ପରୀକ୍ଷା ବୋଲିକିରି। ତ ଫାଇନାଲି ଲିସାକେ ଭୋକ ହେଲା ଇନୁ ବାହାରୁ ବାହାରୁ 4:30। ତ ଆମେ ରୋଡ଼ ସାଇଡ଼୍ରେ ବୁଲି ବୁଲି ଯିମା ବୋଇଲୁ ସିଧା ବସ୍ ଷ୍ଟପ୍ ନିକେ। ମୋ ବସ୍ରେ ତ ଫେର୍ ଚଢ଼ିକିରି ଫେର୍ ଯିବାର ଅଛେ। ତ ଇନୁ ଖାଉଛେ ଲିସା ୟାନି ଗୁପଚୁପ୍। ଗୁପଚୁପ୍ ଖାଇକିରି ଆଲୁ ମୁଢ଼ି ବି ଖାଇଲା, ସେଟା ମୁଇଁ ଆଉ ସୁଟିଂ ନାଇଁ କରିନ। ସବୁ ଜିନିଷ ଟିକେ ଟିକେ ସୁଟିଂ କଲା ବେଲେ ନା କଡ଼ା ବି ଏ। କ୍ଲାଟ୍ ଏକ୍ଜାମ୍ ଲାଗି ତ ଲିସା କୋଚିଂ ନା କରି, ଆପଣମାନଙ୍କୁ ଜଣାଅଛି ବହୁତ ଖର୍ଚ୍ଚ ଆଏ ସେଟା। ୟୁଟ୍ୟୁବ୍ରୁ ପଢ଼ି ପଢ଼ିକିରି ଲିସା ଦେଇଛେ ଫ୍ରେଣ୍ଡସ୍ ମାନେ। ଦେଖମା କାଣା ତାର ରେଜଲ୍ଟ ବି ଆସ୍ବା ଯେ।
ଆମେ ଇନୁ
ଦେଖେଇ ଦେ, ଦେଖେଇ ଦେ, ମୁଇଁ ସୁଟିଂ ନାଇଁ କରି। ଆମେ ଚାଲିଲୁ ବାହାରକେ। ସବୁ ଦେଖେଇ। ଇନୁ ଅଛି ଦେଖ ରହ ତ ଶତପଥୀ, ଇନୁ ଦେଖମା ହଳଦିଆଟା ସାଇଡ୍। ଏଥିଟା ଭଲ ଦିଶବା। ଏଠି ୟେଲୋ ଅଛି କେନ୍ତା? ମୋର ଇ କଲର୍ର ପୁରା ଇ ଚମ୍ପା କଲର୍। ଇତି ହ୍ୱାଇଟ୍ ବି ତ ଭଲ ଦିଶତା ହୋ। ଇ ହ୍ୱାଇଟ୍ ଭଲ ଦିଶି। ହେଁ, ଭଲ ଲାଗ୍ବାନି ଏଇଟା? ହେଁ, ଏଇଟା ଭଲ ଲାଗ୍ବା ଏଥିରେ। ଦେଖ ତ କି ଏନ୍ତା ରଙ୍ଗଟା ଭଲ ଦିଶବା। ଏଇଟା ଗୋଟେ ବଢ଼ିଆ ଦିଶଛି। ଏ ସୂତା କାମ। କେତେ ଏଇଟା? ହେଁ, 200।
Take the next Right onto First Street, then turn left.
ଉନ୍ନି ମାନେ ବେଶୀ ରେଲୱେ ଷ୍ଟଲ୍ ନାଇଁ। ଏଟା କୁର୍ତ୍ତି କେନ୍? ଏଟା ମାନେ କୁର୍ତ୍ତି, କୁର୍ତ୍ତି। ହେଁ? ଯା ତ, କେନ୍ ନେବା?
ସେଟା କେତେ ରେଟ୍?
150। 200। ଆଉ ଏଇଟା ମାନେ ସବୁ? ଫାଟ ତ ଲିସା। ହଁ, ଇନୁ ନେମା ମୁଇଁ ଏନେ ସେ ଶୀତ ଦିନ ଲାଗି ପିନ୍ଧବାଟା ହୋ। କେନ୍ କେନ୍ ସବୁ ନେସ। ଆମେ ଭାବୁଛୁ କେନ୍ ଜିନିଷ ଅଛି। ଏ ବେଗ୍ ଦୋକାନ କେ ଯିମା। ମାର୍କେଟ ବିଲ୍ଡିଂ ବୁଲବାର ତ କାମ ସରିଗଲା ଫ୍ରେଣ୍ଡସ୍ ମାନେ। ଲିସାର ଆସିଗଲା ଗରମ ଗରମ ମୋମୋ। ଯେହେତୁ ସେ ଭାତ ନାଇଁ ଖାଏ ନା, ଟିକେ ଟିକେ ପରେ ତାକେ ଭୋକ କରୁଛେନ। ଗୁପଚୁପ ଆଲୁ ମୁଢ଼ି ଖାଇସାରିଲା ପରେ ଲିସାର ଆସିଯାଇଛି ମୋମୋ। ବହୁତ ଲୋକଙ୍କର ମନରେ କ୍ୱେଶ୍ଚନ୍ ଆଉଥିବା ଫ୍ରେଣ୍ଡସ୍ ମାନେ କି ଆଉ ତାଙ୍କର ମାମୁଁ ଘରେ ଆଇନୁ, ଦୁଇ ଦୁଇଟା ମାମୁଁ ଘର ଅଛନ୍, ଆଉ ଫିର୍ ବି କେନ୍ତା ହୋଟେଲରେ ରହିଲେ ବୋଲିକିରି। ତ ସେ କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ ନେକ୍ସଟ ଭିଡ଼ିଓରେ ପାଇଯିବେ। ତ ଇନୁ ଖାଇସାରିଲା ପରେ ମୋମୋ ଯିମା ଇହାଚିନିକା ରୁଡ଼େ ରୁଡ଼େ ଚାଲି ଚାଲି କେନ୍କେ ଯେ ଚାଲି ଚାଲି ବୁଲବାର ଯେନ୍ ମଜା ଅଛି ନା, ଅଟୋରେ ବୁଲଲେ ସେ ମଜା ନାଇଁନ ଫ୍ରେଣ୍ଡସ୍ ମାନେ। ଆତ ଦେଖ, ଆତ।
ମୁଇଁ ଦୁଇଟା ଖାଇମି।
ହଁ। ବୁଲି ବୁଲିକିରି ହାଲିଆ ହେଇକିରି ପଶି ଆସିଲୁ ଆମେ ରେଷ୍ଟୁରାଣ୍ଟକେ ପେଟ ପୂଜା କରବାର୍ ଲାଗି। ବହୁତ ବଡ଼ ରେଷ୍ଟୁରାଣ୍ଟ ନୁହେଁ ଫ୍ରେଣ୍ଡସ୍ ମାନେ, ବହୁତ ଛୋଟେ ରେଷ୍ଟୁରାଣ୍ଟ, ଫ୍ୟାମିଲି ରେଷ୍ଟୁରାଣ୍ଟ। ଯେତ୍କି ଆମର ପକେଟ୍ ନୁ ଅଛେ, ଯେତ୍କି ଆମେ ଖର୍ଚ୍ଚା କରିପାରମୁ, ସେନ୍ତା ରେଷ୍ଟୁରାଣ୍ଟ ନିକେ ଯିବାର କଥା ବି। ତ ଲିସାର ଆସିଯାଇଛେ ଗରମ ଗରମ ଭାତ ସାଙ୍ଗେ ଗରମ ଗରମ ଚିକେନ୍। ସେ ଦିନ ସାରା ଭାତ ନାଇଁ ଖାଇ, ତ ସେ ଭାତ ଅର୍ଡ଼ର ହେଇଦେଲା। ଆଉ ଆଜ୍ଞାକର ଆସିଯାଇଛେ ରୁଟି ଆଉ ତଡ଼କା। ମୋରଟା ନା ଭେଜ୍ କୁରୁମା ଆଉ ରୁଟି ନୁହେଁ ଆସିଥିଲା। ତ ଏଇ ବାପ ଝିଅ ମସ୍ତ ଏନ୍ଜୟ କରୁଛନ୍, ମତେ ଚହରେଇ ଚହରେଇ କରି ଖାଉଛନ୍, ମୁଇଁ ସେନୁ ଦେଖୁଛେ। ମୋର୍ ମୋବାଇଲ୍ ଅଲରେଡ଼ି 7 ବଜେନୁ ସୁଇଚ୍ ଅଫ୍ ହେଇସାରିଥିଲା ନ। ଏଇଟା ସବୁ ସୁଟିଂ ମୁଇଁ ଆଜ୍ଞାକର ମୋବାଇଲରେ କରିଛେ। ହେଥିଲାଗି ଇନୁ ଆଡ଼ିକେ ଆଉ ସୁଟିଂ ବି ନା କରି, ଯେନ୍ଟା କ୍ୱାର୍ଟରକେ ଗଲୁ ଆସିଲୁ, ଆଉ ବିଲକୁଲ ପେସେନ୍ସ ନାଇଁ, ପୁରା ହାଲିଆ ବି ହେଇଯାଇଥିଲୁ ନା ଚାଲି ଚାଲି କରି ଆମେ। ଭଏସ୍ ଓଭର ଦେଲା ବେଲେ ଆସିଯାଉଛି କଲ୍ ମାନେ ଫ୍ରେଣ୍ଡସ୍ ମାନେ। ତ ଭିଡ଼ିଓଟା ବି ଏଥର ଏଣ୍ଡ କର୍ମା। ଯେନ୍ସି ବି ଜାଗାରେ ଯଦି ଭଲ ଲାଗିଥିବା ଆପଣମାନଙ୍କୁ, ଲାଇକ୍, ସେୟାର, କମେଣ୍ଟ କରବାକେ ବିଲକୁଲ ନା ଭୁଲବେ। ଯେନ୍ମାନେ ପହଲା ଅଛ, ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବ। ମୋର୍ ଝିଅକେ ବ୍ଲେସିଂ ଦେବାର୍କେ କେହି ବି ନା ଭୁଲବ ଫ୍ରେଣ୍ଡସ୍ ମାନେ। ଦେଖୁନ୍, ସେ ବହୁତ ମେହନତ 6 ମାସ ହେଲା କରିଛେ, ତ ଆପଣମାନଙ୍କର ବ୍ଲେସିଂ ବି ବହୁତ ଜରୁରୀ ହେ। ତ ଯାଉଁ ଏଥର ଫେର୍ ଯିମା କ୍ୱାର୍ଟରକେ, ଫେର୍ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଧରିକିରି କାଲିକେ ଆସ୍ମା। ଟାଟା।